सब दरवाजे कर लो बंद, देखो आए चोर पे। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆଉ ଗୋଟେ ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି। ଆଜି ପୁଣି ଥରେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଜି କୁଆଡ଼େ ଯାଉଛୁ, କାହିଁକି ଯାଉଛୁ? ମାର୍କେଟ ତ ନିହାତି ଭାବରେ ଯାଉଛୁ, କିନ୍ତୁ ସେଦିନର ଭଳିଆ ଆଳୁ ପିଆଜ କିଣିବା ପାଇଁ ନୁହଁ। ଆଜି ଯାଉଛୁ ଅଲଗା କିଛି ଜିନିଷ କିଣିବା ପାଇଁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ତାହେଲେ ଜାଣିପାରିବେ ଆଜି ଆମେ କ'ଣ କିଣୁଛୁ। ଆଉ ନୂଆ ଜିନିଷ ଗୋଟେ ଆଉ ଭଲ ଜିନିଷ ଗୋଟେ ଆପଣମାନେ ନିହାତି ଭାବରେ ଦେଖିବେ। ଚପଲଟା ପିନ୍ଧି।
ବାପା, ତମ ଚପଲ ସେଇଠି ଅଛି।
ଲୁଗାପଟା ଶୁଖୁଥାଉ।
ଗୀତ ଆସିଛି ଆଉ।
ଝିଅ ଆସିଲେ ବାହାର କରିଦେବାକୁ କହିଦେବା। କବାଟ ଫବାଟ ବନ୍ଦ କରିଦେଲେ ଚାବି ପଡ଼ିବନି ନା? ଚାବି ପକାଅନି, ଝିଅ ତ ଆସିବ ଏବେ। ଝିଅର ଟାଇମ୍ ହେଲାଣି, 4ଟା ବାଜିଲାଣି ପରା।
ଆମେ ଗଲା ବେଳକୁ ସବୁ ବେଲ୍ ବାଜିଯିବ। ଆଗରୁ ସବୁ ଏତେ ବେଲ୍ ନଥିଲା, ଏବେ ପାଣି ପିଇବା ବେଲ୍, ତିନି ଥର ପାଣି ପିଇବା ବେଲ୍ ବାଜୁଛି।
ଭଲ ନା ଆଉ ଭଲ ଯେଥର।
ଆଉ ଥରେ ଧୁଆ ଧୁଇ ହବା ବେଲ୍।
ମୋ ଝିଅ ତ ପୁରା ଆଗରେ ଯାଇକି ବସି ପଡ଼ିଲାଣି ଗାଡ଼ିରେ। ଗାଡ଼ି ଷ୍ଟାର୍ଟ ନ ହଉଣୁ ସେ ଯାଇକି ଆଗତରେ ସବୁବେଳେ ବସି ପଡ଼ିବ। ପାପା, ତୁ ପଛରେ ବସିବୁ, ସେ ଆଗରେ ବସିବ, ଛୋଟ ପିଲାଟା ପରା। ଗାଡ଼ି ଆମର ହେଇଗଲା ଏଥର ଷ୍ଟାର୍ଟ, ଆମେ ଏଥର ଚାଲିଲୁ। ମୋ ଝିଅ କେମିତି ମୁହଁଟା ବନଉଛି ଦେଖନ୍ତୁ। ଦେଖି କେମିତିଆ ମୁହଁଟା ଦେଖି। ଇସ୍, କି ସୁନ୍ଦରିଆ ମୁହଁ, ବିଲେଇ ଭଳିଆ ମୁହଁ କରୁଛି ମୋ ଝିଅ କେମିତି। ଝିଅ କାହିଁ ଦେଖି ମିଆଁ କରିଦେଲୁ ଟିକେ। ନାଇଁ ନାଇଁ, ସୁନ୍ଦର ମୁହଁ, ସୁନ୍ଦର ମୁହଁ, ବିଲେଇ ନୁହଁ। ବିଲେଇ କହିବାର ହଁ ମିଆଁ। ବିଲେଇ କହିବାରୁ ରାଗି ଯାଉଥିଲା, ମିଆଁ କହିବାରେ ଖୁସି ହେଇଗଲା। ଓକେ।
ଛାଇରେ ରଖିଲେ ହବ।
ହଁ, ଶାଢ଼ୀ ଥାଉ ସେଠି ଶୁଖୁଥାଉ, ଆସ। ଚାଲ ଚାଲ। ହଉ ଝିଅ, ହେଲା ଛୁଟି ହେଲେ ଘରକୁ ଯିବୁ ହେଲା, ଘରକୁ ଯିବୁ ହେଲା। ଲୁଗାପଟା ବାହାରେ ସବୁ ଶୁଖୁଛି, ସବୁ କାଢ଼ିଦେବୁ, ବର୍ଷା ବର୍ଷି କ'ଣ ହବ ବୋଲେ ଖାଇବୁ ହେଲା। ବେଲ୍ ବାଜିଲା, ଯାଅ, ବାଏ। ମୋ ଝିଅ ସ୍କୁଲରେ ଏବେ ଛୁଟି ହେବା ଟାଇମ୍ ହେଲାଣି, କିନ୍ତୁ ତାକୁ କହିଦେଲୁ ବାହାରେ ଥିଲା ଆମେ ଯାଉଛୁ ବୋଲି। ଆମ ଗାଁର ପାଣି ଟାଙ୍କିଟା ଦେଖିଦିଅନ୍ତୁ, ଏବେ ନୂଆରେ ହେଇଛି ଆଉ ଏବେ ସପ୍ଲାଇ ପାଣିଟା ଏବେ ଏବେ ଛାଡ଼ୁଛି। ଏଇଠି ଗୋଟେ ରାସ୍ତା ଅଛି ବୋଲି କେହି ଜାଣିପାରିବେନି। ଆଉ ରାସ୍ତାଟା ବି କେତେ ଖରାପ ଅଛି ଦେଖନ୍ତୁ, ଆମ ଗାଁ ରାସ୍ତାଟା କେତେ ଖରାପ ଅଛି। ଏଇ ପାଣି ସପ୍ଲାଇ ଆସିକି ପାଇପ୍ ଲାଇନ୍ ଯାଇକି ସବୁ ଗାଡ଼ିରେ ଖୋଳାଖୋଳି କରିଦେଇଛି ଜେସିବି, ଆଉ ସେଥିପାଇଁ ରାସ୍ତା ତିଆରି ହେଇନି। ରାସ୍ତା ତ ତିଆରି ହେବା ଟାଇମ୍ ଲାଗିବ, କିନ୍ତୁ ମେନ୍ ରାସ୍ତାକୁ ଏବେ ବାହାରି ପଡ଼ିଲୁ। ଦେଖନ୍ତୁ ପିଚୁ ରାସ୍ତାକୁ। ଏଇ ରାସ୍ତାଟା ତ ପୁରା ନୂଆ ହେଇଛି, ବହୁତ ଭଲ ଅଛି ରାସ୍ତାଟା। ଆସି ପହଞ୍ଚି ଯାଇଛି ଦୋକାନ ସାମ୍ନାରେ। ଆମେ ଟିକେ ପରେ ଦୋକାନ ଭିତରକୁ ଯିବୁ। ଆମ ରୋଡ଼ ଏପଟେ ଅଛି, ରୋଡ଼ କ୍ରସ୍ କରିବାକୁ ହେଉନି, ଗାଡ଼ି ତ ବହୁତ ଆସୁଛି, ବହୁତ ଗହଳି ଅଛି ଆଜି ମାର୍କେଟ। ପହଞ୍ଚି ଯାଇଛୁ, କିନ୍ତୁ ଭାଇନା ନାହାନ୍ତି, ଆମେ ଅପେକ୍ଷା କରିକିନା ଅଛୁ। ଆଉ ଭାଇନା କେତେବେଳେ ଆସିବେ, ପିଲାଙ୍କୁ ଯାଇଛନ୍ତି ସ୍କୁଲରୁ ନେଇକି ଆସିଲେ, ଭାଉଜ ଅଛନ୍ତି, ପିଲାଙ୍କୁ ସ୍କୁଲରୁ ନେଇକି ଆସିଲେ ଆମେ କିଣିବୁ। ଆପଣମାନେ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ ଆଜି କ'ଣ କିଣୁଛୁ। ଯେ ବାବା କୁଆଡ଼େ ହେଲେ ମାମା? ହୁଁ, କୁଆଡ଼େ ଯାଇଛନ୍ତି ବାହାରକୁ ତା ବାବାର, ମୋ ସାନ ଝିଅର। ଆଗ ଚା ପିଆ ହଉଛି, ତାକୁ ପଛେ ଜିନିଷ କିଣା ହବ।
ସେ ଗଞ୍ଜିଟା ଚେଞ୍ଜ କରେ, ସବୁ ଗଞ୍ଜିଟା ଡ୍ରେସ୍ ନଥିଲେ କଣ କରିବୁ?
କି ଜିନିଷଟା?
ଡବଲ ହଉ କହିଲେ ବି ଆଇନି ଲାଗିବ, ଏଇଟା ବହୁତ ଭଲ।
ଦେଖନ୍ତୁ ଏଇ ଜିନିଷଟା, ଏଇଟା କିଣିବୁ ବୋଲି ଆଗରୁ ଆସିକି ଚଏସ୍ କରିକି ଯାଇଥିଲି।
10 ବଡ଼ ନାହିଁ, 11 ଇଞ୍ଚ। ସିଏ ଡିଜାଇନ ବାଛି ପାରିବନି, ଆମେ ଡିଜାଇନ ବାଛିବୁ।
ବାହାର ମିଳୁଥିଲା।
ଏଇ ଜିନିଷଟା ମୁଁ ଆଗରୁ ଆସି ଚଏସ୍ କରି ଯାଇଥିଲି।
ଗୀତାଞ୍ଜଳି ଏକା ହବ, ଗୀତାଞ୍ଜଳି ଏସପିଏଲ ପାଉଁଜି ହବ, କୋଉଟା ଯେ ଆରବି ଯାବ, ଆଉ କୋଉ ପାଉଁଜି ହବନି। ଗୀତାଞ୍ଜଳି।
କ'ଣ ନବା ନା କରିବା? ହଉ। ନହେଲେ ସେ ଆଉଥରେ ଆସିକି ଚେଞ୍ଜ କରିକି ନବ। ଆଉ ଭାଇନା ଏବେ ଓଜନ କରୁଛନ୍ତି ଜିନିଷଟା। ହଁ।
ନାଇଁ ନାଇଁ, ତମ ଗାଁରେ ପକଉନ, ଗୋଡ଼କୁ ତ ଖସିଯିବ, ତମ ଗୋଡ଼କୁ ତଳକୁ ପଳାଇବ।
ହଁ, ମୋର ଛୋଟ ଛୋଟ ଗୋଡ଼। ହଁ। ଏଇ ଜିନିଷ କିଣିବା ପାଇଁ ହିଁ ଆସିଥିଲୁ। ଦେଖନ୍ତୁ, ଏଇଟା ଫିକ୍ସ କରି ରଖିଥିଲୁ ଆଗରୁ।
ପାରିନଥାନ୍ତା।
ଏବେ ଏଇଟା ଏବେ କିଣିକି ନେଇକି ଯାଉଛୁ ଘରକୁ।
କହିଲା ସାଇନ୍ସ ନେଲେ ସେ ପାରିବ।
ଆକ୍ଚୁଆଲି ଜିନିଷଟା ମୋ ପାଇଁ ନୁହେଁ, ମୋ ଭଉଣୀର ବାହାଘର, ସେଥିପାଇଁ ତା ପାଇଁ ଏଇଟା କିଣା ହେଇଛି।
ସେଇଟା ଦେବି ଭଲ ପିଲା, ସେଇଟା ବି ଦରକାର।
ଆମର ଏବେ କିଣା କିଣି ସରିଲା, ଆମେ ଏବେ ଯାଉଛୁ। ଦେଖ, ନିଜ ପାଇଁ କେବେ ଏମିତି କିଣି ନଥିଲି, ଭଉଣୀ ପାଇଁ କିଣିକି ଦେଉଛି। ଆଉ ଖୁସି ତ ଲାଗୁଛି ଦେଉଛି ବୋଲି ଫାଷ୍ଟ ଥର। କିନ୍ତୁ କିଣାକିଣି କରିଥିଲୁ, ଏଇଆ ହିଁ କହିଥିଲି ମୁଁ କିଣିବା ପାଇଁ ଯାଉଛୁ ବୋଲି। ଆମେ ଯାଉଛୁ ଘରକୁ, କିଣାକିଣି ତ ସରିଗଲା। ଆଉ ଆପଣମାନଙ୍କୁ ଜିନିଷଟା କେମିତି ଲାଗିଲା ନିହାତି ଭାବରେ ଜଣେଇବେ, ଭଲ ଲାଗୁଛି କି ନାହିଁ। ମୋତେ ବହୁତ ଭଲ ଲାଗୁଛି, ସମସ୍ତେ ବି ପସନ୍ଦ କରୁଥିବେ ମୋତେ ଆଶା କରୁଛି। ପାଉଁଜିଟା, ଏ ପାଉଁଜି କିଣିବାର ହିଁ ଥିଲା, ସେଥିପାଇଁ ହିଁ ଆସିଥିଲୁ। ଚିହ୍ନା ଦୋକାନରୁ ହିଁ କିଣିଛୁ। ଭାଇନା ବହୁତ ଭଲ ଲୋକ, ଚିହ୍ନା ଚିହ୍ନା ଲୋକ। ଆଗରୁ ବି ତାଙ୍କ ପାଖରୁ ବହୁତ ଜିନିଷପତ୍ର ଆମେ କିଣିଥିଲୁ। ଆଉ ଏଇଟା ବି ଆଜି ତାଙ୍କରି ପାଖରୁ କିଣିଲୁ। ତାଙ୍କ ଦୋକାନରେ ଦେଖନ୍ତୁ, ସେନାପତି ଜୁଏଲର୍ସ, ଛତ୍ରପୁର ମେନ୍ ରୋଡ଼ରେ ଅଛି, ମଝି ବଜାରରେ। କୁଆଡ଼େ ଯାଉଛୁ ମାମା? ଆସ। ହଁ ହଁ, ଚାଲ। କିଣାକିଣି ସରିଲା, ଆମେ ଏଥର ଘରକୁ ଯାଉଛୁ। ଏବେ ଏଠି ପୁଣି ରାସ୍ତାରେ ଟିକେ ରହିଲୁ, କାହିଁକିନା ପିଲାମାନଙ୍କ ପାଇଁ କିଛି କିଣିପାରିଲୁନି ମାର୍କେଟରେ। ଏବେ ଏଇ ଦୋକାନରୁ ପିଲାଙ୍କ ପାଇଁ କ'ଣ ଟିକେ କିଣୁଛନ୍ତି, କେକ୍, ବିସ୍କେଟ୍, କ'ଣ ଚକୋଲେଟ୍ ଫକଲେଟ୍ କ'ଣ ସବୁ କିଣିବେ କେଜାଣି। ପିଲାମାନେ ଯାଇଛନ୍ତି। ପିଲାମାନେ ତ ଦୋକାନ ଦେଖିଲେ ସବୁ କିଣିକି ନେଇଯିବେ ବୋଲି କହିବେ ମୋ ପିଲାମାନେ। ଚକୋଲେଟ୍ ଖାଇବୁ? ଦେଖ, ଲେସ୍ ଖାଇବୁ? ଚକୋଲେଟ୍ ଖାଇବୁନି ଝିଅ?
ଚକୋଲେଟ୍।
ହଁ।
ଦିଦି ପାଣି।
ଆଉ ଧରି ଆସ, ଆସ, ପଳେଇ ଆସ ରେ, ରାସ୍ତାରେ ଖୋଲିବ। ଚାଲ। ଆମେ ଏବେ ଆମ ଗାଁ ଭିତରକୁ ଯାଉଛୁ, ଘରକୁ ଯାଉଛୁ। ମୁଁ କ୍ୟାମେରାଟା ଅନ୍ ରଖିଛି, ଲୋକମାନଙ୍କ ଦେଖିବା କେମିତି କ'ଣ ସବୁ ଦେଖୁଛନ୍ତି, ଲୋକମାନଙ୍କ ରିଆକ୍ସନ୍ କ'ଣ। ଶିବାନୀ ଏଠି ଡ୍ୟାନ୍ସ କରୁଛନ୍ତି। ଘରେ ଆସିକି ପହଞ୍ଚି ଯାଇଛୁ। ନାନୀ ଛିଡ଼ା ହେଇଛନ୍ତି। ନାନୀ ପିଠା ନେଇକି ଆସିଥିଲେ, ପିଠା କରିଥିଲେ, ପିଠା ନେଇକି ଆସିଥିଲେ, ଛିଡ଼ା ହେଇଛନ୍ତି। ଇଏ ତ ଆମର ଆସିକି ଏଠି କାମରେ ଲାଗି ଯାଇଛନ୍ତି। କ'ଣ ବାହାରେ ଘାସ ହେଇଥିଲା, ଘାସ ଡ୍ରେସ୍ ଚେଞ୍ଜ ନ କରିକି ଘାସ ଉପୁଡ଼ାରେ ଲାଗିଛନ୍ତି। ଆଉ ମୁଁ ବି ଚେଞ୍ଜ କରିନି, ଆସିକି ଛିଡ଼ା ହେଇଛି, ଏପଟ ସେପଟ ହେଉଛି। ବଡ଼ ଝିଅ କୁଆଡ଼େ ଗଲା ବୋଲି ଦେଖୁଛି। ଘରେ ନାହିଁ, ସେ କବାଟ ବନ୍ଦ କରିଦେଇ ସ୍କୁଲ ଡ୍ରେସ୍ ସେ ବି କୁଆଡ଼େ ପଳେଇଛି। ଦେଖନ୍ତୁ, ମୁଁ ଜିନିଷଟା ଏବେ ଆପଣଙ୍କୁ ଏଇଠି ଭଲ ଭାବରେ ଟିକେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଜିନିଷଟା କେମିତି ହେଇଛି, କେତେ ସୁନ୍ଦର ପାଉଁଜି, ପୁରା ହାର ଭଳିଆ ଡିଜାଇନ୍ ହେଇଛି ଏଇଟା। ଆଉ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। କେଜାଣି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ବହୁତ ସୁନ୍ଦର ହେଇଛି ପାଉଁଜିଟା, ନୂଆ ଡିଜାଇନଟା ଏଇଟା, ପୁରା ପୁରାପୁରି ନୂଆ ଡିଜାଇନଟା, ପୁରା ହାର ଭଳିଆ ଆର ଡିଜାଇନଟା ହେଇଛି।
ତାଙ୍କ ଦୋକାନ ଯାଇଥିଲେ, ଯୋଉ ଖରଡ଼ାଟା ଅଛି।
ହଁ, ବହୁତ ସୁନ୍ଦର ଜିନିଷ। ତା ଭିତରେ ମୁଦି ବି ପାଞ୍ଚ ହଳ ଅଛି। ଏଠି ଦେଖନ୍ତୁ ମୁଦି ଗୁଡ଼ାକ। ଏବେ ତ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ମୋ ରୋଷେଇ ଭାତ, ମୋର ଭାତ ହେଇଗଲାଣି। ଆଉ ଏବେ କ'ଣ ତରକାରୀ ଟିକେ କରିବି। ଆଉ ମୋ ଝିଅ ଦେଖୁଛି ଜିନିଷଟା କେମିତି କ'ଣ ଅଛି। ଆସନ୍ତୁ, ମୁଁ ଦେଖାଉଛି। ବହୁତ ସୁନ୍ଦର ଅଛି ନା? ହାର ଟାଇପ୍ର ଦେଖାଯାଉଛି।
ଏଇଟା କୋଉ ଆଙ୍ଗୁଠି? ଏଇଟା କୋଉ ଆଙ୍ଗୁଠି?
ଏଇଟା ଯୋଉ ବୁଢ଼ା ଆଙ୍ଗୁଠି ପାଖରେ ଯୋଉ ଆଙ୍ଗୁଠି। ଦେଖନ୍ତୁ, ପାଉଁଜି ସାଙ୍ଗରେ ମୁଦି ବି ବହୁତ ଡିଜାଇନ ଡିଜାଇନ ମୁଦି। ପାଉଁଜିଟା ଦେଖନ୍ତୁ କେମିତି ଡିଜାଇନ ହେଇଛି, ପୁରା ହାର ଟାଇପ୍ର ଡିଜାଇନ ନା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଦେଖନ୍ତୁ ତାର ଗୋଡ଼ ଦେଖନ୍ତୁ, ମୋଡ଼ା ତାଳି। ଗୋଡ଼ରେ ବି ବହୁତ ସୁନ୍ଦର ସୁନ୍ଦର ଝୁମୁକା ଲାଗିଛି। ହଁ, ମୁଦିଟା ଦେଖନ୍ତୁ, ମୋ ଝିଅ ହାତରେ ପିନ୍ଧିଛି। ଦେଖନ୍ତୁ ଗୋଡ଼ ମୁଦି। ଏ ତିନିଟା ତ ଏମିତି ଚେନ୍ ସିଷ୍ଟମ୍, ଓଲଟା ପିନ୍ଧୁଛୁ ଏଇଟା। ସାଙ୍ଗମାନେ, ମା ପିଲା ବସିକି ସବୁ ଜିନିଷ ଯେଉଁ ଆଣିଥିଲୁ ସେଇଆକୁ ଦେଖୁଛୁ। ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ ଏ ଜିନିଷଟା, ହାର ଟାଇପ୍ର ପାଉଁଜିଟା? ଆଉ ଯେଉଁ ଯିଏ ଭଉଣୀମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ହାର ଟାଇପ୍ର ପାଉଁଜିଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଯେଉଁ ଭଉଣୀମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିବେ। ତାହେଲେ ଦେଖନ୍ତୁ, ତା ଗୋଡ଼ର ଡିଜାଇନଟା ଦେଖନ୍ତୁ ଏମିତି ଅଛି। ତା ଗୋଡ଼ରେ ବି ବହୁତ ସୁନ୍ଦର ଝୁମକା ଲାଗିଛି। ଝିଅ ଦେଖନ୍ତୁ ତାକୁ କେମିତି ମୁଣ୍ଡରେ ଲଗେଇଛି। ପରି ଯେଉଁ କ'ଣ ଯେ ଚାନ୍ଦି ପରି ଭଳିଆ ଦେଖାଯାଉଛି ମୋ ଝିଅ। ଦେଖନ୍ତୁ ଜିନିଷଟା କେତେ ବଢ଼ିଆ ହେଇଛି ନା? ଯଦି ଭଲ ଲାଗୁଥିବ ତାହେଲେ ନିହାତି ଭାବରେ କମେଣ୍ଟ କରିବେ ଭଉଣୀମାନେ। ଦେଖନ୍ତୁ ତାର ଗୋଡ଼ଟା ଏଇଭଳିଆ ଅଛି, ଏମିତି not ଟାଇପ୍ର। ତାକୁ ଏମିତି ମୋଡ଼ିକିନା ଟାଇଟ୍ କରିବେ। ଏଟାରେ କ'ଣ ଭଲ ଦେଖାଯାଉଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଟା ରିଅଲରେ ଦେଖିବା ମାନେ ବହୁତ ସୁନ୍ଦର ହେଇଛି, ବହୁତ ଲୋଭ ଲାଗୁଛି। ଦେଖୁ ଦେଖୁ ପିନ୍ଧିବା ପାଇଁ ଇଚ୍ଛା ହେଉଛି। ମୁଁ ନିଜେ ଏମିତି ଆର ପିନ୍ଧିନି, କିନ୍ତୁ ମୋ ଭଉଣୀ ପାଇଁ କିଣିଛି। ତାର ବାହାଘର ହେଉଛି ଆଉ ତା ପାଇଁ କିଣିଛି, ତାକୁ ଦେବା ପାଇଁ। ଆଉ ଦେଖିବା ସେ କେତେ, ସିଏ ତ ନିଜେ ଭିଡ଼ିଓ କଲ୍ରେ ଚଏସ୍ କରିଥିଲା ଏଇଟା, ଏଇ ଜିନିଷଟା ନେବି ବୋଲି କହିଥିଲା, ସେଥିପାଇଁ ଆମେ କିଣିଛୁ ତା ପାଇଁ। ଆଉ ଦେଖିଲେ ଲୋଭ ଲାଗୁଛି, ପିନ୍ଧିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ ପିନ୍ଧି ପାରିବିନି। ଏଇଟା ମୋ ଭଉଣୀର, ମୋ ଭଉଣୀକି ଦେବି। ବହୁତ ଭଲ ଲାଗୁଛି ମୋତେ। ଆଗରୁ ଆମେ ଏଇଟା ବାଛିକି ସିଲେକ୍ଟ କରିକିନା ରଖିଦେଇକିନା ପଳେଇ ଆସିଥିଲୁ। ତାପରେ ଆଜି ପଇସା ନେଇକି ଗଲୁ, ଏଇଟା ଦେଇକି ନେଇକି ପଇସା ଦେଇକି ଜିନିଷ ନେଇକି ଆସିଲୁ। ସାଙ୍ଗମାନେ, ଏ ହେଉଛି ବୁଢ଼ା ଆଙ୍ଗୁଠିର ମୁଦି, ମାନେ ଗୋଡ଼ର ବୁଢ଼ା ଆଙ୍ଗୁଠିର। ଇଏ ତା ପାଖ ଆଙ୍ଗୁଠିର, ଆଉ ଇଏ ତିନି ଆଙ୍ଗୁଠିର, ପାଞ୍ଚ ଆଙ୍ଗୁଠିର ମୁଦି। ଦେଖନ୍ତୁ, ଇଏ ତିନିଟା ଯେ ତିନିଟା ଜଏଣ୍ଟ ହେଇଛି ଦେଖ ଚେନ୍ ଦ୍ୱାରା। ତା ମୁଣ୍ଡରେ ଛୋଟ ଛୋଟ ଝୁମକା ଲାଗିଛି। ଗୋଡ଼ରେ ଲଗେଇଲେ, ଟାଇଟ୍ କରି ଲଗେଇଲେ ସେ ଠିକ୍ ହେବ। ହାତରେ ଲଗେଇଛି ତ ବୁଲି ପଡ଼ୁଛି। ଦେଖନ୍ତୁ, ଏଇଟା ଗୋଟେ ତଳ ପଟ ଏଇଠି ଅଛି। ଦେଖନ୍ତୁ, ପାଞ୍ଚ ଆଙ୍ଗୁଠିର ମୁଦି ଇଏ। ଆଉ ପାଉଁଜି ତ ଆପଣମାନେ ଦେଖିଲେ। ପାଉଁଜି ଦେଖି ମୋର ଗୋଟେ ଗୀତଟେ ମନେ ପଡ଼ୁଛି, ବହୁତ ସୁନ୍ଦର ଗୀତ ଗୋଟେ ପାଉଁଜିର। ସୁନ୍ଦର ଗୀତ। ଓଡ଼ିଆରେ ତ ଆମର ପାଉଁଜିକି ନେଇକି ବହୁତ ଗୀତ, ହିନ୍ଦୀରେ ବି ବହୁତ ଗୀତ। ହିନ୍ଦୀରେ ଗୋଟେ ଗୀତ ମୋର ବହୁତ ପସନ୍ଦ ଥିଲା ପାୟଲର ନେଇକି, पैरों में बंधन है। ଏଇଟା ହେଉଛି କ'ଣ ଯେ ମୋହବ୍ବତ ମୁଭିର ଗାନାଟା। पैरों में बंधन है, पायल ने मचाया शोर, पैरों में बंधन है, पायल ने मचाया शोर, सब दरवाजे कर लो बंद, सब दरवाजे कर लो बंद, देखो आए आए चोर, पैरों में बंधन है। ଖାଇଲେ କାଲି ଗାଁକୁ ଯିବୁ। କାନ୍ଦୁଛୁ କେମିତି ଦେଖୁନୁ। ଆଉ।